ନମସ୍କାର, ଜିଲ୍ଲା ଖବର ସହିତ ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ବିଚାରପତି। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। 120 ଏକର ଧାନ ଫସଲ ଜାଳିଦେଲେ ଚାଷୀ। କୋରାପୁଟ ମାଓ ସାମଗ୍ରୀ ଜବତ, କମ୍ବିଂ ହେଲା ଜୋରଦାର। ପଦ୍ମପୁର ଦଳିତଙ୍କୁ ପଟ୍ଟା ବଣ୍ଟନ ଦାବି, ସିପିଆଇ ଲିବରେସନର ରାଲି। ବର୍ତ୍ତମାନ ନଜର ପକାଇବା ବିସ୍ତୃତ ଖବର ଉପରେ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଥିବା ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦାଖଲ କରିଥିବା ସତ୍ୟପାଠର ସତ୍ୟତା ଯାଞ୍ଚ କରାଯାଇଛି। ହାଇକୋର୍ଟରେ ଏହି ମାମଲା ଏବେ ବିଚାରାଧୀନ ରହିଛି। ଶ୍ରୀମନ୍ଦିର ସୁରକ୍ଷାକୁ କୋର୍ଟ ସର୍ବାଧିକ ଗୁରୁତ୍ୱ ଦେଉଛି। କୋର କମିଟି ସୁପାରିଶକୁ ଭିତ୍ତି କରି ଜଗମୋହନରେ ପ୍ରାୟ 100 ଟନ୍ କଳଙ୍କିବିହୀନ ଲୁହା ବିମ୍ ଏବଂ ପିଲର ଲଗାଯାଇଛି। କାନ୍ଥ ଓ ଛାତ ତଳେ ରହିଥିବା ଭଙ୍ଗା ପଥରଗୁଡ଼ିକୁ ବାହାର କରାଯାଇ ନୂଆ ପଥର ସଂଯୋଗ କରାଯାଇଛି। ଚଟାଣ ଖୋଳାଯାଇ ପୁନଃ ନିର୍ମାଣ କରାଯିବା ସହ ଜଗମୋହନର ସ୍ଥାୟିତ୍ୱ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଲୁହା ବିମ୍ ତଳେ କାରୁକାର୍ଯ୍ୟ ଖଚିତ ପଥର ଟାଇଲ୍ସ ଲଗାଯାଇଛି। ଜଗମୋହନ ମରାମତି ସମୟରେ ଭାଙ୍ଗି ଯାଇଥିବା ଭଣ୍ଡାର ଘର, ଖଟ ସେଜ ଘର ଏବଂ ଚାଖଣ୍ଡ ଘର ପୁନର୍ନିର୍ମାଣ କରାଯାଇ ଏଏସ୍ଆଇ ପକ୍ଷରୁ ମୁଖ୍ୟ ବିଚାରପତିଙ୍କୁ ଅବଗତ କରାଯାଇଛି। Bureau report, Odisha mobile TV. Balasore କୁକୁଡ଼ା ଫାର୍ମରେ ଲାଗିଲା ନିଆଁ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଲା ଅଗ୍ନିକାଣ୍ଡ, ଜଳିଗଲେ 1200ରୁ ଅଧିକ କୁକୁଡ଼ା। ବାଲେଶ୍ୱର ସଦର ବ୍ଲକ ହିଡ଼ି ଗାଁରେ ପରେଶ ଚନ୍ଦ୍ର ନାୟକ ତାଙ୍କ କୁକୁଡ଼ା ଫାର୍ମରେ ନିଆଁ ଲାଗି ସମ୍ପୂର୍ଣ୍ଣ ଫାର୍ମଟି ପୋଡ଼ିଯାଇଛି। ତେବେ ଏ ଅଗ୍ନିକାଣ୍ଡ ହେତୁ ପ୍ରାୟ 1200 କୁକୁଡ଼ା ସହ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲା। ତେବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। 57ଟି କେନ୍ଦ୍ରରେ 20ରୁ ଆରମ୍ଭ ହେବ ଖାତା ଦେଖା। ପ୍ରଶ୍ନପତ୍ର ପ୍ରଘଟ କେବଳ ଏକ ଗୁଜବ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆସନ୍ତା 20 ତାରିଖରୁ ଆରମ୍ଭ ହେବ। ତେବେ 57ଟି କେନ୍ଦ୍ରରେ ଏହି ଖାତା ଦେଖା ହେବ ଏବଂ ଏପ୍ରିଲ 2 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହେବ। ତେବେ ମେ ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଚଳିତ ବର୍ଷ 59,363 ଜଣ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଦେଇଥିବା ବେଳେ 3690 ଜଣ ମଧ୍ୟମା। ତେବେ ପରୀକ୍ଷା ଖାତାକୁ ଠିକଣା ଭାବେ ପରିଚାଳନା କରିବା ପାଇଁ ପ୍ରାୟ 2000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି ବୋଲି ସୂଚନା ମିଳିଛି। Bureau report, Odisha mobile TV. କର୍ଲାମୁଣ୍ଡାରେ ପାଳିତ ହେଲା ଆନ୍ତର୍ଜାତୀୟ ମହିଳା ଦିବସ। କର୍ଲାମୁଣ୍ଡା ବ୍ଲକ ଜୋରଡାବଡ଼ା ଗ୍ରାମରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଜୋରଡ଼ାବଡ଼ା ଗ୍ରାମର ସେବା ସମିତି ପକ୍ଷରୁ ଏହି ଦିବସର ଆୟୋଜନ କରାଯାଇଥିଲା। ତେବେ ଆୟୋଜିତ ହୋଇଥିବା ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ରାଜେନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମ ସଂସ୍କାରକ କିଶନଲାଲ ସାହୁ, ଜୋରଡାବଡ଼ା ସମ୍ବାଦ ପ୍ରତିନିଧି ତ୍ରିଲୋଚନ ସାହୁ ମଧ୍ୟ ଯୋଗ ଦେଇଥିଲେ। ସେହିପରି ସୁଭାଷ ଶେଖର ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହା ସହିତ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କିପରି ଆଗକୁ ବଢ଼ିବେ ସେ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ସଚି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 120 ଏକର ଧାନ ଫସଲ ଜାଳିଦେଲେ ଚାଷୀ। ଭୋଇରାଲ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ପ୍ରାୟ 120 ଏକର ଧାନ ଫସଲକୁ ଚାଷୀମାନେ ନିଆଁ ଲଗାଇ ଜାଳି ଦେଇଛନ୍ତି। ବିଦ୍ୟୁତ ବିଭାଗ ଟ୍ରାନ୍ସଫର୍ମରକୁ ବିଦ୍ୟୁତ ସଂଯୋଗ କାଟିଦେବାରୁ ଧାନ ଫସଲ ନଷ୍ଟ ହୋଇଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏଥିପାଇଁ 600ରୁ ଅଧିକ ଚାଷୀ ପ୍ରଭାବିତ ହୋଇଥିଲେ। ଏପରିକି ଏଥିପାଇଁ କନିଷ୍ଠ ଯନ୍ତ୍ରୀ 20,000 ଟଙ୍କା ଲାଞ୍ଚ ମାଗିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅସନ୍ତୁଷ୍ଟ ଚାଷୀ ନିଜ ଜମିରେ ନିଆଁ ଲଗାଇଥିଲେ। ଏହାସହ କ୍ଷତିପୂରଣ ନ ମିଳିଲେ ସେମାନେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। Bureau report, Odisha mobile TV. ଚିକିତ୍ସା ଖର୍ଚ୍ଚ ତୁଲାଇ ନପାରି ବାପାଙ୍କୁ ମାରିଦେଲା ଝିଅ। ଚିକିତ୍ସା ଖର୍ଚ୍ଚ ତୁଲାଇ ପାରିଲେନି ପରିବାର ଲୋକେ। ରୋଗଗ୍ରସ୍ତ ବାପାଙ୍କୁ ଝିଅ ମାରିଥିବା ଅଭିଯୋଗ କଲେ ଗ୍ରାମବାସୀ। ଚିକିତ୍ସା ଖର୍ଚ୍ଚ ତୁଲାଇ ନପାରି ଜଣେ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ତାଙ୍କ ପରିବାର ଲୋକେ ମାରିଦେଇଥିବା ନେଇ ବାଲୁଗାଁ ଥାନାରେ ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଗୋପୀନାଥପୁର ନୂଆସାହିର ଦିଲୀପ କୁମାର ମାଲୁ। ବାଲୁଗାଁ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ମଧ୍ୟ ରୁଜୁ କରିଛି। ସୂଚନା ଅନୁଯାୟୀ, ନୂଆସାହିର ଦିଲୀପ ଦୀର୍ଘଦିନ ହେବ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସମସ୍ୟା ଦେଖାଦେଇଥିବାରୁ ଏହାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ତେବେ ବୁଧବାର କୌଣସି କାରଣରୁ ଝିଅ ସଙ୍ଗୀତା ରାଗିଯାଇ ବାପାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ଗ୍ରାମବାସୀ ହସ୍ତକ୍ଷେପ କରି ଏହାର ସମାଧାନ କରିଥିଲେ। ତେବେ ଗୁରୁବାର ସକାଳ ପ୍ରାୟ 7ଟାରେ ଦିଲ୍ଲୀପଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ଦେଖାଦେଇଥିଲା। ଏକଥା ଗ୍ରାମବାସୀ ଜାଣିବା ପରେ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। Bureau report, Odisha mobile TV. କୋରାପୁଟରେ ମାଓ ସାମଗ୍ରୀ ଜବତ, କମ୍ବିଂ ହେଲା ଜୋରଦାର। ମାଓ ସାମଗ୍ରୀ ଜବତ କଲେ ବିଏସ୍ଏଫ୍ ଯବାନ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ମାଛକୁଣ୍ଡ ଓ ଅନାକାଡେଲିସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଗତକାଲି ଏକ ମିଳିତ କମ୍ବିଂ ଅପରେସନ ସମୟରେ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ 2ଟି ଏସ୍ବିଏମ୍ଏଲ୍ ବନ୍ଧୁକ, 9ଟି ଡିଟୋନେଟର, 3 କେଜିଆ ୟୁରିଆ, 3 କେଜି ଟିଫିନ୍ ବୋମା, 8 ମିଟର ତାର, ଅଧା ଲିଟର ପେଟ୍ରୋଲ ଓ 12 ଭୋଲ୍ଟର ବ୍ୟାଟେରୀ ରହିଥିବା ସୂଚନା ମିଳିଛି। ତେବେ ଗୋଟିଏ ଗଛ ମୂଳରେ ଏସବୁ ରହିଥିବା ଜଣାପଡ଼ିଛି। ସେଠାରୁ ସାମଗ୍ରୀ ଉଦ୍ଧାର କରିବା ପରେ ବିଏସ୍ଏଫ୍ କ୍ୟାମ୍ପକୁ ଅଣାଯାଇଥିଲା। Bureau report, Odisha mobile TV. Padampur ଦଳିତଙ୍କୁ ପଟ୍ଟା ବଣ୍ଟନ ଦାବି, ସିପିଆଇ ଲିବରେସନର ରାଲି। ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ସିପିଆଇ ଲିବରେସନ ତରଫରୁ ଏକ ବିରାଟ ରାଲି ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ରାଲି ପଦ୍ମପୁର ସୁନାରୀ ସାହି ଛକରୁ ବାହାରି ବ୍ଲକ ଅଫିସରେ ପହଞ୍ଚି ସ୍ଥାନୀୟ ବିଡିଓ ମୌସୁମୀ ନାୟକଙ୍କୁ ସେମାନଙ୍କ ଦାବିପତ୍ର ଦେବା ପରେ ସେଠାରେ ପଦ୍ମପୁର ତହସିଲଦାର ଅଫିସରେ ପହଞ୍ଚିଥିଲେ। ତହସିଲଦାର ଟି ପଦ୍ମନାଭଙ୍କୁ ମଧ୍ୟ ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ସିଲିଂ ବହିର୍ଭୁକ୍ତ ଜମିକୁ ଆଦିବାସୀ ଓ ଦଳିତଙ୍କ ମଧ୍ୟରେ ବଣ୍ଟନ କରାଯିବା ଓ ନନ୍ଦରାମପୁର ରାସ୍ତାଠାରୁ ଆରଡି ରାସ୍ତା, ହସନାପୁରଠାରୁ କିନ୍ଦ୍ରାଗୁଡ଼ା ଇତ୍ୟାଦି ରାସ୍ତାଗୁଡ଼ିକର ମରାମତି କରିବା, ଏହା ବ୍ୟତୀତ ନାଳକୁ ଚେକ୍ ଡ୍ୟାମ୍ କରାଯାଇ ଚାଷୀଙ୍କୁ ଜଳ ଯୋଗାଣ ସହ ପଦ୍ମପୁର ବ୍ଲକ ସଦର ମହକୁମାକୁ ଏନ୍ଏସିର ମାନ୍ୟତା ଦେବା, ପଦ୍ମପୁର ସମସ୍ତ ପଞ୍ଚାୟତକୁ ସଠିକ୍ ଭାବେ ଜଳ ଯୋଗାଣ ଦେବା, ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତଙ୍କୁ ରେସନ କାର୍ଡ ଏବଂ ପଣ ପିଛା 50 କେଜି ଚାଉଳ ସହ ସମସ୍ତ ଗରିବ ଆଦିବାସୀ ଦଳିତଙ୍କୁ ବାସଗୃହ, ବିଜୁଳି ଦର କମାଇବା ଆଦି ଦାବିକୁ ନେଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଏକ ମେଳି ହୋଇ ଯାଇଥିଲେ। ଏହି ଶୋଭାଯାତ୍ରା ରାଲିରେ ହିଟିଡିଙ୍ଗା ମାଝୀଙ୍କ ସମେତ ଅନ୍ୟ ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବିକ୍ଷୋଭ ଆଉ କୋଉଠି କୋଉଠି ଇଏ କ'ଣ କ'ଣ?
ଆଜି ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ 12 ଦଫା ଦାବି ନେଇକରି ବର୍ତ୍ତମାନ ହେଉଛି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ କହିବା ରଖି ଚାହୁଁଛୁ, ସ୍ୱାଧୀନତାର 70 ବର୍ଷ ହେଇଗଲା, ବର୍ତ୍ତମାନ ହେଉଛି ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ମିଳିପାରିଲା ନାହିଁ। ଓଡ଼ିଶା ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାରା ହେଉଛି ଜଙ୍ଗଲ ଜମି ଆଇନ କଲେ। ତେଣୁ ଆମେ ଏଇଠି କହି ରଖୁଛୁ, ଜଙ୍ଗଲ ଜମିର ପଟ୍ଟା ଗରିବ ଲୋକଙ୍କୁ ନ ଦିଅନ୍ତି ଏବଂ ଗରିବ ଲୋକଙ୍କୁ ଘରଡିହ ପଟ୍ଟା ଏବଂ ବାଞ୍ଜାରୀ ଜମିର ପଟ୍ଟା ଯଦି ଅତିଶୀଘ୍ର ସରକାର ଯଦି ନ ଦିଅନ୍ତି, ତାହେଲେ ତୀବ୍ର ଆଦିବାସୀ ଲଢ଼େଇ କରିବା ପରେ ହେଉଛି ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ସରକାରକୁ ସୂଚାଇ ଦେଉଛୁ, ମାସେ ଭିତରେ ସମାଧାନ ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତେଜିଆନ ହେବ, ରାଜରାସ୍ତାକୁ ଯିବ, ସରକାର ସମ୍ଭାଳି ପାରିବେ ନାହିଁ।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ବିଚାରପତି। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। 120 ଏକର ଧାନ ଫସଲ ଜାଳିଦେଲେ ଚାଷୀ। କୋରାପୁଟ ମାଓ ସାମଗ୍ରୀ ଜବତ, କମ୍ବିଂ ହେଲା ଜୋରଦାର। ପଦ୍ମପୁର ଦଳିତଙ୍କୁ ପଟ୍ଟା ବଣ୍ଟନ ଦାବି, ସିପିଆଇ ଲିବରେସନର ରାଲି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।